ନମସ୍କାର ଦର୍ଶକ ବନ୍ଧୁ, ଓଡ଼ି ପ୍ଲସ୍ ଚ୍ୟାନେଲର ଆଜିର ଅଧ୍ୟାୟକୁ ମୁଁ ବିଶ୍ୱରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ବଡ଼ ଚିନ୍ତିତ କଲା ଭଳି ଖବର। ଖବର ଏହା କି ଭାରତ ବର୍ଷରେ ଲଗାତାର କିଛି ବର୍ଷ ହେବ ସୂର୍ଯ୍ୟ କିରଣ କମିବାରେ ଲାଗିଛି। ସୂର୍ଯ୍ୟ କିରଣ କମିବାରେ ଲାଗିଛି, ଏହା ଏକ ଅନୁଭବ ହେଇଥିଲେ ବି ସମ୍ଭବତଃ ଏହା ଉପରେ ବହୁ ପୂର୍ବରୁ ଗବେଷଣା ମଧ୍ୟ ଜାରି ରହିଛି। ଗବେଷଣାରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି କି ପ୍ରତିବର୍ଷ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରୁ କମି କମି ଯାଉଛି ବା ହ୍ରାସ ପାଉଛି। ଦର୍ଶକ ବନ୍ଧୁ, ଯଦି ଆମେ ନାସା ଉପଗ୍ରହର ଚିତ୍ରକୁ ଦେଖି ଏହାର ଯେଉଁ ତଥ୍ୟ ପରିବେଷଣ କରାଯାଇଛି, ଏହା ଉପରେ ଆଲୋକପାତ କରିବା, ଆମେ ନିଶ୍ଚିତ ମାତ୍ରାରେ ଜାଣିପାରିବା କି ବର୍ତ୍ତମାନ ଭାରତବର୍ଷରେ ବି ଲଗାତାର ସୂର୍ଯ୍ୟକିରଣ କମିବାରେ ଲାଗିଛି ଏବଂ ଖାସ କରି ଏହା ଉତ୍ତର ଭାରତରେ ଦେଖିବାକୁ ମିଳୁଛି ଏବଂ ଯାହାକୁ ବୈଜ୍ଞାନିକମାନେ ଆଏରୋସଲ ଲେୟାର ବୋଲି ମଧ୍ୟ କହୁଛନ୍ତି। ଏହି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତଥ୍ୟର ଆଧାରରେ କୁହାଯାଉଛି କି ଆକାଶରେ ଏମିତି ଏକ ଚାଦର ଭଳି ଆୟତନ ରହିଛି, ଯେଉଁଥିରେ ସୂର୍ଯ୍ୟକିରଣ ଆସି ମାଡ଼ ତ ହେଉଛି ସତ, କିନ୍ତୁ ଭୂପୃଷ୍ଠକୁ ଆସିବା ପୂର୍ବରୁ ଏଇ ଚାଦରରେ ମାଡ଼ ହୋଇ ପୁଣି ଥରେ ମହାକାଶକୁ ଫେରିଯାଉଛି। ଯେମିତିକି ଏକ ସ୍ପ୍ରିଙ୍ଗ ବଲ୍କୁ ଆପଣମାନେ ଭୂପୃଷ୍ଠରେ ପକାଇଲା ପରେ ଏହା ଯେମିତି ବାଉନ୍ସ କରି ଅନ୍ୟ ପଟରେ ଚାଲିଯାଏ, ଠିକ୍ ସେମିତି ଭୂପୃଷ୍ଠକୁ ସୂର୍ଯ୍ୟକିରଣ ଆସିବା ପୂର୍ବରୁ ଏହି ଚାଦର ଉପରେ ମାଡ଼ ହୋଇ ବା ବାଉନ୍ସ କରି ପୁନର୍ବାର ମହାକାଶକୁ ଫେରିଯାଉଛି। ଏବଂ ନାସା ଉପଗ୍ରହର ଚିତ୍ରକୁ ଦେଖିଲେ ଉତ୍ତର ଭାରତ କଥା ସାମ୍ନାକୁ ଆସିଥାଏ। ଗବେଷଣା ଏହା ମଧ୍ୟ କହୁଛି କି ପଞ୍ଜାବରୁ ବିହାର ପର୍ଯ୍ୟନ୍ତ ପ୍ରାୟ ପ୍ରାୟ ପ୍ରତିବର୍ଷ 13 ଘଣ୍ଟାର ସୂର୍ଯ୍ୟକିରଣ କମିବାରେ ଲାଗିଛି। ବିଗତ 10 ବର୍ଷର ହିସାବକୁ ଯଦି ଦେଖିବା, ତାହେଲେ ପାଖାପାଖି 5 ଦିନର ସୂର୍ଯ୍ୟକିରଣ କମିଯାଇଛି। ମହାରାଷ୍ଟ୍ର ଗୋଆ କଥା ମଧ୍ୟ କୁହାଯାଇପାରେ, ପ୍ରତିବର୍ଷ ଏଠାରେ 8 ଘଣ୍ଟାର ସୂର୍ଯ୍ୟକିରଣ କମିଯାଇଛି। ତେଣୁ ମୋଟାମୋଟି ଭାବରେ ସୂର୍ଯ୍ୟକିରଣ କମିବାରେ ଯେଉଁ ବ୍ୟାପକ ଅସୁବିଧାର ପ୍ରଭାବ ଆମେ ଅନୁଭବ କରୁଛୁ, ଏଇ ଅସୁବିଧାଟି ହେଲା ଯାହା ସିଧାସଳଖ ଆମର ଦୈନନ୍ଦିନ ଚଳଣିର ଖର୍ଚ୍ଚ ଉପରେ ପଡ଼ୁଛି, ଆମ ପକେଟ ଉପରେ ପଡ଼ୁଛି, ଆମର ପର୍ସ ଉପରେ ପଡ଼ୁଛି। ତା ଛଡ଼ା ଋତୁଚକ୍ରର ଯେଉଁ ବିକାଶ ରହିଛି, ଋତୁଚକ୍ର ଯେଉଁଥିପାଇଁ ଏ ସୃଷ୍ଟି ହୋଇଛି, ଏହାର ଚଳନ ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ବାଧା ସୃଷ୍ଟି ହେଉଛି। ବର୍ଷାର ପ୍ରଣାଳୀରେ ମଧ୍ୟ ଏକ ବଡ଼ ଧରଣର ଅନିୟମିତତା ଦେଖାଦେଇଛି। ତେବେ ସୂର୍ଯ୍ୟକିରଣ କମୁଛି, ଗୋଟିଏ ଧୂସରିତ ଚାଦର ପାଇଁ ସୂର୍ଯ୍ୟକିରଣ କମୁଛି। କମିବା ଦ୍ୱାରା ଆମର ଅର୍ଥନୀତି, ଭାରତର ଜିଡିପି ଉପରେ ଏହାର ପ୍ରଭାବ ପଡ଼ୁଛି। ସ୍ୱାସ୍ଥ୍ୟଗତ ଠାରୁ ଆରମ୍ଭ କରି ଦୈନନ୍ଦିନ ଚଳଣି ପର୍ଯ୍ୟନ୍ତ କେଉଁ କେଉଁ ସମସ୍ୟା ସୃଷ୍ଟି ହେଉଛି, ଏକଥାକୁ ଆମେ ଧାରାବାହିକ ଭାବରେ ନିଶ୍ଚିତ ମାତ୍ରାରେ ଆଲୋଚନା କରିବା। କିନ୍ତୁ ସର୍ବପ୍ରଥମେ ଜାଣିବା ଏଇ ଚାଦରଟି କ'ଣ। ଏଇ ଚାଦର ଅଜଣା ଶତ୍ରୁ ଭାବରେ ଆମକୁ ସବୁବେଳେ ଏକ ବିପଜ୍ଜନକ ସ୍ଥିତିକୁ ଟାଣି ନେଉଛି କାହିଁକି? ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ, ପିଲାବେଳେ ମଧ୍ୟ ଆମେ ବହୁବାର ଏକଥା ପାଠ ପଢ଼ିଛେ। ଆମେ ଜାଣିଛେ କି ଅତ୍ୟଧିକ ଗରମ ଅନୁଭୂତ ହେଲେ ବା ସୂର୍ଯ୍ୟକିରଣ ସିଧାସଳଖ ପାଣି ଉପରେ ପଡ଼ିଲେ ଜଳସ୍ରୋତ ଗୁଡ଼ିକର ଯେଉଁ ପାଣି ଗରମ ହୋଇଥାଏ, ଏଥିରୁ ବାଷ୍ପ ସୃଷ୍ଟି ହୋଇ ମହାକାଶକୁ ପୁନର୍ବାର ଫେରି ଯାଇଥାଏ। ବର୍ଷାର ପ୍ରଣାଳୀକୁ ଅନୁବନ୍ଧିତ କରିବା ଏବଂ ଧାରାବାହିକ ଭାବରେ ଠିକ୍ ସମୟରେ ପର୍ଯ୍ୟାପ୍ତ ପରିମାଣର ବର୍ଷା ପ୍ରାପ୍ତ କରିବା ପାଇଁ ସୂର୍ଯ୍ୟକିରଣର ଅନବରତ ଭୂପୃଷ୍ଠର ଜଳସ୍ରୋତ ଉପରେ ପଡ଼ିବା ବା ଠିକ୍ ଭାବରେ ପଡ଼ିବା ଏକ ପ୍ରକ୍ରିୟା। ଆଉ ଏଥିରେ ବାଧାପ୍ରାପ୍ତ ହେଲେ ସମ୍ଭବତଃ ନଦୀ ଜଳ ତ ରହିଛି, ବିଭିନ୍ନ ସ୍ଥାନରେ ଜଳ ଅବବାହିକା ରହିଛି, ଜଳ ସ୍ରୋତ ତ ରହିଛି, କିନ୍ତୁ ଯେଉଁ ପରିମାଣରେ ବାଷ୍ପ ହୋଇ ଆକାଶକୁ ଯିବା କଥା ତାହା ଯାଇପାରୁନାହିଁ। ଫଳରେ ଯେଉଁ ଅନିୟମିତତା ରହିଛି, ଏହି ଅନିୟମିତତା ଯୋଗୁଁ ଜଣାପଡ଼ୁଛି କେଉଁଠି ଶୁଖା ରହୁଛି ତ କେଉଁଠି ପ୍ରବଳ ବର୍ଷା ରହୁଛି। ଆଉ ଏସବୁ ପଛରେ ସବୁଠାରୁ ଏକ ପ୍ରମୁଖ ଭୂମିକା ତୁଲାଉଛି ସେଇ ଧୂସରିତ ଚାଦର, ଯାହାକୁ ଆମେ ହାଲକା ଧୂସରିତ ଚାଦର ବୋଲି କହିଥାଉ, ଯିଏ ସୂର୍ଯ୍ୟ କିରଣକୁ ଭୂପୃଷ୍ଠ ପର୍ଯ୍ୟନ୍ତ ଆସିବାକୁ ଦେଉନାହିଁ। ଏହି ଧୂସରିତ ଚାଦରଟି କ'ଣ? ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଅରବ ଅରବ ଅଣୁରେ ଏକ ପ୍ରକାର ମାଇକ୍ରୋ ପାର୍ଟିକଲ୍ସ।
ଜମା ହୋଇଥାଏ ମହାକାଶରେ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ କ୍ଷୁଦ୍ରରୁ କ୍ଷୁଦ୍ରାତିକ ଯେଉଁ କଣିକା କଥା କୁହାଯାଉଛି, ଅତି ଛୋଟ ଛୋଟ କଣିକା କଥା କୁହାଯାଉଛି, ଏହା କେମିତି ଜନ୍ମ ନେଇଛି? ପୁରୁଣା ଜେନେରେଟରରୁ ହଉ, ମାଟି ଚୁଲାର ବ୍ୟବହାରରୁ ହଉ, ପାଳନଡ଼ା ପୋଡ଼ିବା କ୍ଷେତ୍ରରୁ ହଉ, ବଡ଼ ବଡ଼ ଶିଳ୍ପାଞ୍ଚଳର ବୃଦ୍ଧି ଯୋଗୁଁ ହଉ, ଘର ତିଆରି ଅନବରତ ଚାଲିଥିବା ଯୋଗୁଁ ହଉ, ଆଦି ଇତ୍ୟାଦି ଯେଉଁ ଯେଉଁ ପ୍ରକାରେଣ ଧୂଆଁ ନିର୍ଗମନ ହୁଏ, ଏହି ଧୂଆଁ ଗୁଡ଼ିକ ନିର୍ଗମନ ହୋଇ ପବନରେ ମିଶିଯାଇ PM 2.5 ହଉ, PM 10 ହଉ, ଏଭଳି ଅଣୁରେ ପରିବର୍ତ୍ତିତ ହୋଇ ଏକ ମହାଆକାଶରେ ଫୌଜ ତିଆରି କରିଥାନ୍ତି। ଏବଂ ଏହି ଫୌଜ ଏମିତି ଭାବରେ ତିଆରି ହୋଇଥାଏ, ଲାଗେ ଯେମିତି ଭୂପୃଷ୍ଠକୁ ମହାକାଶର ଦୃଷ୍ଟିକୋଣରୁ ତଳକୁ ଯଦି ଦେଖିଲେ ସତେ ଯେମିତି ଏକ ଚାଦର ତିଆରି ହୋଇଛି। ଏବଂ ଏହି ଚାଦର ଆଉ କିଛି ନୁହଁ, ଆମେ ହିଁ ସୃଷ୍ଟି କରିଥିବା ପ୍ରଦୂଷଣ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା, ଯେଉଁ ଚାଦର କଥା ଆମେ କହୁଛେ, ଏହାକୁ ଆମେ ହାଲକା ଧୂସରିତ ଚାଦର ବୋଲି ଯଦିଓ କହୁଛେ, ଏଇଟା ସେତେ ବି ହାଲକା ନୁହଁ କି ଏହା ସୂର୍ଯ୍ୟ କିରଣକୁ ଭୂପୃଷ୍ଠରେ ପତିତ ହେବା ପାଇଁ ବା ଆସିବା ପାଇଁ ଦଉଛି। ବରଂ ଏହା ସୂର୍ଯ୍ୟ କିରଣକୁ ନିଜ ଦେହରେ ବାଡ଼େଇ ହେବା ପରେ ପୁନର୍ବାର ମହାକାଶକୁ ହିଁ ଫେରେଇ ଦେବାରେ ସକ୍ଷମ। ମୋଟାମୋଟି ଭାବରେ ଏଇ ଯେଉଁ ଅରବ ଅରବ ଅଣୁ କଥା ଆମେ କହୁଛେ ବା ଏଇ ଯେଉଁ ଚାଦର କଥା କହୁଛେ, ଏଥିରେ ଯେଉଁ ଅଣୁଗୁଡ଼ିକର ସମ୍ମିଶ୍ରଣ ରହିଛି, ଏହା ମଧ୍ୟରୁ କିଛି ଅତ୍ୟନ୍ତ ବ୍ରାଇଟ୍ ବା ସଫା ବା ଚମକିଲା ଭଳି ଅଣୁ ରହିଛନ୍ତି ଏବଂ ଏଇ ଅଣୁମାନେ ନାଇଟ୍ରେଟ୍ ଓ ସଲଫେଟ୍ ବୋଲି କୁହାଯାଉଛି, ଯାହା ସୂର୍ଯ୍ୟ କିରଣକୁ ବାଉନ୍ସ କରିଦେବାରେ ଏକଦମ ସକ୍ଷମ। ଆଉ କିଛି ଅଣୁ ରହିଛନ୍ତି, ଯାହାକି କଳା ରଙ୍ଗର ଅଣୁ। ଏଇ ଅଣୁଗୁଡ଼ିକ ସମ୍ଭବତଃ ସୂର୍ଯ୍ୟ ରଶ୍ମିକୁ ନିଜେ ପିଇଯାଆନ୍ତି ଏବଂ ଅତ୍ୟଧିକ ମାତ୍ରାରେ ପବନକୁ ଗରମ କରିଦେଇଥାନ୍ତି। ଫଳରେ ଗରମ ଅନୁଭବ ହୁଏ, କିନ୍ତୁ ମାଟି ଥଣ୍ଡା ରହେ। ଅର୍ଥାତ୍ ସୂର୍ଯ୍ୟ କିରଣକୁ ଏହି ଅଣୁମାନେ ଆକାଶରେ ହିଁ ପିଇଯାଆନ୍ତି। ଫଳରେ ଯେତିକି ସୂର୍ଯ୍ୟ କିରଣ ଆସିବା କଥା, ସେତିକି ଭୂପୃଷ୍ଠକୁ ଆସିପାରେ ନାହିଁ କି ମାଟି ଥଣ୍ଡା, ଆକାଶ ଗରମ, ଏଇ ଯେଉଁ ବ୍ୟତିକ୍ରମ, ଏହା ଏକ ଓଲଟା ପ୍ରଣାଳୀକୁ ଜନ୍ମ ଦେଇଥାଏ ଏବଂ ଏହି ଓଲଟା ପ୍ରଣାଳୀ ହିଁ ପରିବେଶର ସନ୍ତୁଳନକୁ ବିଗାଡ଼ିବାରେ ସକ୍ଷମ ହୋଇଥାଏ। ଏମାନଙ୍କ ମଧ୍ୟରେ ଆଉ କିଛି ବି ଅଣୁ ରହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା, ଏଇ ଅଣୁଗୁଡ଼ିକ ଯେଉଁ ହାଲକା ଜଳକଣା ଗୁଡ଼ିକ ରହିଛି, ଏଇ ଜଳକଣା ଗୁଡ଼ିକରେ ମିଶିଯାଇ ଏହାକୁ ଓଜନଦାର କରିଦିଅନ୍ତି। ଆମେ ଦେଖୁ ଆକାଶରେ ମେଘ ତ ଅଛି, ବହୁ ସମୟ ପର୍ଯ୍ୟନ୍ତ ଆକାଶରେ ମେଘକୁ ଆମେ ଅନୁଭବ କରୁ, କଳା କଳା ବାଦଲକୁ ଅନୁଭବ କରୁ, କିନ୍ତୁ ସହଜରେ ଆମେ ବର୍ଷା ପାଉନା। ଏବଂ ଅତ୍ୟଧିକ ସମୟ ଏହି କଳା ରଙ୍ଗର ବାଦଲ ଗୁଡ଼ିକ ମହାକାଶରେ ଛାଇ ହୋଇ ରହିଥିବା ବେଳେ ଏହା ମଧ୍ୟ ସୂର୍ଯ୍ୟ କିରଣକୁ ଭୂପୃଷ୍ଠକୁ ପଠାଇ ଦେଇନଥାନ୍ତି। ଫଳରେ ଯେଉଁ ଓଲଟା ପ୍ରଣାଳୀ କଥା ମୁଁ କହୁଥିଲି, ଆକାଶରେ ସବୁ କିଛି ଦେଖାଯାଉଥାଏ, ମେଘ ଆସୁଛି, ବର୍ଷା ନାହିଁ, ସୂର୍ଯ୍ୟ କିରଣ ନାହିଁ ଏବଂ ଭୂପୃଷ୍ଠରେ ଏକ ପ୍ରକାର ଅଲଗା ପ୍ରକାରର ତାପମାତ୍ରା ଅନୁଭୂତ ହୋଇଛି। ଫଳରେ ସମ୍ଭବତଃ ଯାହା ହେବାକୁ ଥିବା, ଋତୁଚକ୍ର ଅନୁଯାୟୀ ଯେଉଁ ଘଟଣା ଗୁଡ଼ିକ ଘଟିବାକୁ ଥିବା ବେଳେ ଏଥିରେ ଏକ ବଡ଼ ଧରଣର ବ୍ୟତିକ୍ରମ ସାମ୍ନାକୁ ଆସୁଛି। ଯେଉଁ ଚାଦର କଥା ମୁଁ କହୁଥିଲି, ଏଇ ଚାଦର କଥା ତ ଆପଣମାନେ ବୁଝିପାରିଥିବେ, କିନ୍ତୁ ବର୍ତ୍ତମାନ ସିଧାସଳଖ ଏହି ସୂର୍ଯ୍ୟ କିରଣ ପାଇଁ ଆମର ଦୈନନ୍ଦିନ ଖର୍ଚ୍ଚ ଚଳଣି ଉପରେ କ'ଣ ପ୍ରଭାବ ପଡ଼ୁଛି, ଏ ସମ୍ବନ୍ଧରେ ବି ଆଲୋଚନା କରାଯିବା ଦରକାର। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା, ଆପଣ ବି ନିଜ ବାଡ଼ିରେ ଛୋଟ ବୀଜଟିଏ ବପନ କଲା ପରେ ଏହା ଚାରା ହେବା ପାଇଁ କେତେ ଦିନ ଲାଗୁଛି, ଆପଣମାନେ କେବେ ନଜର ପକାଇଛନ୍ତି? ଯଦି ବି ଚାରା ହେଉଛି, ଗଛ ବଢ଼ିଲା ବେଳକୁ କେତେ ଦିନ ଲାଗୁଛି? ନିଶ୍ଚିତ ମାତ୍ରାରେ ବିଳମ୍ବ ହେଉଛି। ଗଛ ବି ଠିକରେ ବଢ଼ି ପାରୁନାହିଁ ଏବଂ ଗଛ ଠିକରେ ନ ବଢ଼ି ପାରିବା ଦ୍ୱାରା କେତେବେଳେ ଏହାର ପତ୍ର ହଳଦିଆ ହେଉଛି, କେତେବେଳେ ଏଠାରେ ଫଙ୍ଗସ୍ ବା ଛୋଟ ଛୋଟ ପୋକଜୋକ ଦେଖିବାକୁ ମିଳୁଛନ୍ତି। ଯେତିକି ପରିମାଣରେ ଗଛ ଫଳ ଦେବା କଥା, ସେତିକି ମଧ୍ୟ ଦେଇପାରୁ ନାହିଁ। ସବୁଠାରୁ ବଡ଼ କଥା କି ଗୋଟିଏ ଗଛ ବଢ଼ିବା ପାଇଁ ଫଟୋସିନ୍ଥେସିସ୍ର ଆବଶ୍ୟକତା ହୋଇଥାଏ, ଯାହାକି ସିଧାସଳଖ ସୂର୍ଯ୍ୟ କିରଣ ଉପରେ ନିର୍ଭରଶୀଳ। ସୂର୍ଯ୍ୟ କିରଣ ପାଇଁ ହିଁ ଗଛର ପତ୍ର ନିଜର ରନ୍ଧନ ସାମଗ୍ରୀକୁ ପ୍ରସ୍ତୁତ କରିଥାଏ, ନିଜ ପାଇଁ ଖାଦ୍ୟ ଯୋଗାଣ ଲଗାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ମାଟି ସେୟା ଅଛି, ମାଟିର ଉର୍ବରତା ସେୟା ଅଛି, ବୀଜ ମଧ୍ୟ ସେହା, ତଥାପି ଗଛ ବଢ଼ିବାରେ ଅସୁବିଧା। ଅର୍ଥାତ୍ ମାଟିରେ କୌଣସି ନା କୌଣସି ପୋଷକ ତତ୍ତ୍ୱ ଯଦି କମ୍ ହୁଏ, ଗଛ ଭିତରେ ମଧ୍ୟ ସେଇ ପୋଷାକ ତତ୍ତ୍ୱର ପୋଷଣ କମ୍ ରହିଥାଏ, ଫଳରେ ଗଛ ବଢ଼ିବାକୁ ଦେଇନଥାଏ। ଆଜି ବି ଅନେକ ଚାଷୀ କହନ୍ତି କି ଚାରା ହେଉଛି, ଗଛ ତ ହେଉଛି, କିନ୍ତୁ ଗଛ ସମ୍ଭବତଃ ଠିକରେ ବଢ଼ିପାରୁନାହିଁ। ଯେଉଁ ଜାଗାରେ ସୂର୍ଯ୍ୟକିରଣ ଠିକ ଭାବରେ ପଡ଼ୁଛି, ସେଇ ଜାଗାର ଗଛ ବଢ଼ିବାର ପ୍ରକ୍ରିୟା, ଯେଉଁଠି ଠିକ ଭାବରେ ପଡ଼ୁନାହିଁ, ସେଇ ଜାଗାରେ ଗଛ ବଢ଼ିବାର ପ୍ରକ୍ରିୟା ଭିନ୍ନ ଦେଖାଯାଉଛି। ଏବଂ ଏ ନେଇ ବୈଜ୍ଞାନିକମାନେ ମଧ୍ୟ ଅନେକ ପ୍ରକାର ରିସର୍ଚ୍ଚ କରି ଏହି ପୋଷାକ ତତ୍ତ୍ୱରେ କ'ଣ ଅଭାବ ଅନୁଭବ ହେଉଛି, ଏହାକୁ ମଧ୍ୟ ଖୋଜି ବାହାର କରିଛନ୍ତି। ବଡ଼ ବିଚିତ୍ର କଥା କି ଆମେ ଯେତେବେଳେ ବୀଜଟିଏ ମାଟିରେ ବପନ କରୁ, ଏହା ଅଙ୍କୁରିତ ହୁଏ ଏବଂ ମୋଟାମୋଟି ଭାବରେ 3 ଦିନ 4 ଦିନ ମଧ୍ୟରେ ଅଙ୍କୁରିତ ହେବା ଗଛଟି ବା ବୀଜଟି ସମ୍ଭବତଃ 5ରୁ 6 ଦିନ ନେଉଛି ଏବଂ ବଢ଼ିବା ପରେ ମଧ୍ୟ ଠିକ ଭାବରେ ବଢ଼ି ପାରୁନାହିଁ, ଯାହାର ଏକମାତ୍ର ସବୁଠାରୁ ବଡ଼ କାରଣ ହେଉଛି ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣର ଯେଉଁ ତାପମାନ ବୀଜ ବପନ ପରେ ଅଙ୍କୁରିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକ ହୋଇଥାଏ, ଏହା ମାଟି ପାଇନଥାଏ। ଫଳରେ ମାଟିରେ ମଏଶ୍ଚର ବା ନମି ଜମିବା ପାଇଁ ଠିକ ପ୍ରକାରର ପରିସ୍ଥିତି ସୃଷ୍ଟି ହୁଏ। ଏହାଦ୍ୱାରା ଫଙ୍ଗସ୍ ଏବଂ ପୋକଜୋକ ମଧ୍ୟ ଲାଗିଯାଇଥାନ୍ତି, ଯାହାକୁ ସୁଧାରିବା ପାଇଁ ଚାଷୀମାନେ ପେଷ୍ଟିସାଇଡ୍ ହଉ, ଫଙ୍ଗିସାଇଡ୍ ହଉ ବ୍ୟବହାର କରିଥାନ୍ତି। ଏବଂ ଏଭଳି ଲଗାତାର ଯେଉଁ ସାରର ପ୍ରୟୋଗ ହୋଇଥାଏ, ଏହା ଚାଷୀମାନଙ୍କ ପାଇଁ ମଧ୍ୟ ଏକ ଏକ୍ସଟ୍ରା କଷ୍ଟ ବା ଅତିରିକ୍ତ ବ୍ୟୟ କରିବାକୁ ପଡ଼ିଥାଏ। ଏବଂ ଏହାର ଯେଉଁ ପରୋକ୍ଷ ପ୍ରଭାବ ସିଧାସଳଖ ବଜାରକୁ ଆସେ, ମହଙ୍ଗା ବଢ଼େ। ବୈଜ୍ଞାନିକମାନେ କହନ୍ତି, 2 ଶତକଡ଼ାର ଯଦି ସୂର୍ଯ୍ୟକିରଣ କମ୍ ରହେ, ତାହେଲେ ଉତ୍ପାଦନରେ ଯେଉଁମାନେ ସିଧାସଳଖ ସୂର୍ଯ୍ୟକିରଣ ଉପରେ ଯେଉଁ ଉତ୍ପାଦ ଗୁଡ଼ିକ ନିର୍ଭର ରହିଛି, ଏହି ଉତ୍ପାଦନରେ 10 ଶତକଡ଼ାର କମି ଆସିଥାଏ ବା ହ୍ରାସ ଆସିଥାଏ। ଚାଉଳ, ଗହମ ଭଳି କିଛି ଶସ୍ୟ ଏମିତି ଅଛି, ଯେଉଁଥିରେ ସୂର୍ଯ୍ୟକିରଣ କମିଲେ ଏହାର ଉତ୍ପାଦନରେ ହ୍ରାସ ପାଇଥାଏ। ଫଳରେ ସମ୍ଭବତଃ ଚାଷୀମାନେ ଅଧିକା ଟଙ୍କା ଲଗାଇ ସାର ପ୍ରୟୋଗ କରିଥାନ୍ତି ଏବଂ ଯେହେତୁ ସେମାନେ ଅଧିକ ଟଙ୍କା ଲଗାଉଛନ୍ତି, ଏହାକୁ ବଜାରକୁ ଆଣିବା ପରେ ଏହାର ଦରଦାମ ମଧ୍ୟ ମହଙ୍ଗା ହୋଇଥାଏ। ଏବଂ ଖୋଲାଖୋଲି ଭାବରେ ଯଦି କହିବାକୁ ଯିବା, ଆମର ପକେଟ ଉପରେ ଏହିସବୁ ଯେଉଁ ପ୍ରତିକ୍ରିୟା, ଏହାର ପ୍ରଭାବ ଜରୁର ପଡ଼ିଥାଏ ବା ନିଶ୍ଚିତ ମାତ୍ରାରେ ପଡ଼ିଥାଏ। ସବୁଠାରୁ ବଡ଼ କଥା ହେଲା, କେବଳ ଏତିକି ନୁହଁ, ଏହାଦ୍ୱାରା ସରକାର ଯେଉଁ ନୀତି ପ୍ରଚଳନ କରିଥାନ୍ତି, ଖାସ କରି ସୌର ଶକ୍ତିର ବିକାଶକୁ ନେଇ ସରକାର ଯେଉଁ ଯୋଜନା କରିଛନ୍ତି, ଏଥିରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ସୋଲାର ପ୍ୟାନେଲ ଗୁଡ଼ିକ ଯଦି ବା ଆମେ ଲଗାଉଛୁ, ଯେତିକି ପରିମାଣର ସୂର୍ଯ୍ୟ କିରଣକୁ ଏହି ସୋଲାର ପ୍ୟାନେଲ ଗୁଡ଼ିକ ଧାରଣ କରି ସେତିକି ଶକ୍ତି ବା ବିଜୁଳି ଶକ୍ତି ଆମକୁ ଯୋଗାଇବା କଥା, ଯେହେତୁ ସୂର୍ଯ୍ୟ କିରଣ କମ୍ ପଡ଼ୁଛି, ସେମାନେ ଯେତିକି ବିଜୁଳି ଆମକୁ ଯୋଗାଇବା କଥା ଯୋଗାଇ ପାରୁନାହାନ୍ତି। ତା ଛଡ଼ା ମୋଟାମୋଟି ଭାବରେ ଏହା ଆମର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖାସ କରି ବିଶେଷ ପ୍ରଭାବ ପକାଉଛି। କାରଣ ଯେଉଁ ପ୍ରଦୂଷଣ କଥା ଆମେ କହୁଛେ, ବାୟୁଜନିତ ପ୍ରଦୂଷଣରେ ପ୍ରତିବର୍ଷ ଅନେକ ପ୍ରକାରର ରୋଗ ଲୋକମାନଙ୍କୁ ମାଡ଼ି ବସୁଛି। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟାକୁ ସୁଧାରିବା ପାଇଁ ଅତ୍ୟଧିକ ଔଷଧ ଉପରେ ନିର୍ଭରତା ଆଦି ଇତ୍ୟାଦି ଯେଉଁ ଲାଗି ଲାଗି ପ୍ରଭାବ ରହୁଛି, ଏହାଦ୍ୱାରା ଆମର ଦୈନନ୍ଦିନ ଚଳଣି ଉପରେ ମଧ୍ୟ ଏକ ଭୟାନକ ପ୍ରଭାବ ପଡ଼ୁଛି। ତେଣୁ ସୂର୍ଯ୍ୟକିରଣ ଠିକ୍ ଭାବରେ ନ ପଡ଼ିବା, ଏହା ଉପରେ ଯେଉଁ ଚାଦର ରୋକ ଲଗାଇଛି, ଏଇ ଚାଦରକୁ ଆମେ ନିଜେ ହିଁ ସୃଷ୍ଟି କରିଥିବା ଭଳି ଯେଉଁ ପରିସ୍ଥିତିର ମୁକାବିଲା ଆମେ ହିଁ କରୁଛେ, ସମ୍ଭବତଃ ଏବେ ହିଁ ସମୟ ଆସିଛି ଏଥିରୁ ନିଜକୁ ନିଜେ ଉଦ୍ଧାର କରିବା ପାଇଁ। ସରକାରଙ୍କର ପ୍ରଦୂଷଣ କମ୍ କରିବା ପାଇଁ ଅନେକ ତ ନୀତି ରହିଛି, କିନ୍ତୁ ସମ୍ଭବତଃ ମାନବ ସମାଜ ମଧ୍ୟ ନିଜର ସର୍ବାଙ୍ଗୀନ ବିକାଶ, ଅର୍ଥନୀତିର ବିକାଶ, ସ୍ୱାସ୍ଥ୍ୟଗତ ବିକାଶ ଆଦି ଇତ୍ୟାଦିକୁ ଚିନ୍ତା କରିବାକୁ ହେଲେ ନିଜକୁ ପ୍ରଥମେ ସୁଧାରିବାକୁ ପଡ଼ିବ। ସମ୍ଭବତଃ ସମସ୍ୟା ତ ସମସ୍ତଙ୍କ ସାମ୍ନାରେ ରହିଛି, ସମାଧାନର ବାଟ ଆମକୁ ହିଁ ଖୋଜିବାକୁ ପଡ଼ିବ ବୋଲି ମୋର ବିଶ୍ୱାସ। ଦର୍ଶକ ବନ୍ଧୁ, ଓଡ଼ି ପ୍ଲସ୍ର କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚିତ ମାତ୍ରାରେ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ଆପଣମାନଙ୍କୁ ଏକ ଅନୁରୋଧ, ଆପଣମାନେ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କର ସଦିଚ୍ଛା ହିଁ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ।
ରହୁଛି, ନମସ୍କାର।